Welcome students. ବର୍ତ୍ତମାନ ଯିବା OTET science ପେପରର ପେପର 2ର ଯେଉଁ ମ୍ୟାଥମେଟିକ୍ସର ପିଲେ କୋଶ୍ଚିନ୍ ଗୁଡ଼ା ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବା। ମୁଁ ଚାହିଁବି ଏଇଟା ତୁମମାନଙ୍କ ପାଇଁ ବହୁତ ୟୁଟିଲାଇଜେସନ୍ ଆସୁ। ଆଉ ଥରେ ବି କହି ରଖୁଛି ପିଲେ, ସମସ୍ତଙ୍କର ପିଲେ ଯେଉଁମାନେ ଚାହୁଁଛନ୍ତି ଯେ ଜେଟି ନେବା ପାଇଁ, OTET ଯେଉଁମାନଙ୍କର କ୍ଲିୟର ହେଇଯିବ ଆଶା କରାଯାଉଛି, ପ୍ରାୟ ସବୁ ପିଲାଙ୍କର ହେବ। ତ ଆମର ଯେଉଁ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଯେଉଁ ଦିଆଯାଉଛି, ଅଫଲାଇନ୍ ଆଉ ଅନଲାଇନ୍ ବୋଥ୍ ମୋଡ଼୍ରେ ଦିଆଯାଉଛି ଜେଟି ଆଉ RST ବ୍ୟାଚ୍ରେ, ସମସ୍ତେ ଜଏନ୍ କରନ୍ତୁ so that they can develop their creativity or solving capacities. ବର୍ତ୍ତମାନ ଦେଖିବା ପିଲେ, 91 ନମ୍ବର କୋଶ୍ଚିନ୍ ଷ୍ଟାର୍ଟ ହେଇଯାଇଛି ଆମର ମ୍ୟାଥମେଟିକ୍ସ ପାର୍ଟ। ବର୍ତ୍ତମାନ ମ୍ୟାଥମେଟିକ୍ସ ପାର୍ଟର ପ୍ରଥମ କୋଶ୍ଚିନ୍ ପିଲେ ଦେଖିବା। ପ୍ରଥମ କୋଶ୍ଚିନ୍ ଗୋଟେ ନମ୍ବର ସିଷ୍ଟମ କୋଶ୍ଚିନ୍ ଦେଇଛି। It's a tricky question. ହଠାତ୍ ଆମେ ଆକୁ ପିଲେ ପ୍ରେଡିକ୍ଟ କରିପାରିବାନି, ଏକ୍ସ ଆଉ ୱାଇ ଭ୍ୟାଲୁ ବାହାର କରିପାରିବାନି। If I am going to add this two, ଯଦି ଏକ୍ସର ଭ୍ୟାଲୁ ସ୍କୋୟାର ରୁଟ୍ ଅଛି, ୱାଇର ଭ୍ୟାଲୁ ବି ସ୍କୋୟାର ରୁଟ୍ରେ ଅଛି, ମୁଁ ହଠାତ୍ ବାହାର କରିପାରିବିନି ଏକ୍ସ ପ୍ଲସ୍ ୱାଇ କେତେ ଆସିବ ବୋଲି। ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ ପିଲେ? ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାରର ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତ ଏକ୍ସ ସ୍କୋୟାର ପ୍ଲସ୍ ଯଦି ୱାଇ ସ୍କୋୟାର କଥା କହିବି, ତ ଏକ୍ସ ସ୍କୋୟାରର ଭ୍ୟାଲୁ ଦେଖ, ସ୍କୋୟାର ରୁଟ୍ ହଟିଯିବ, ତ କେତେ ଆସିବ? 6 minus root 11 plus ପିଲେ ଦେଖିନିଅ, ସିକ୍ସ ପ୍ଲସ୍ କେତେ ରହିଯିବ ନା ରୁଟ୍ 11। ବର୍ତ୍ତମାନ କ୍ୟାନସେଲ୍ ହେଇଗଲା, କେତେ ଆସିଯାଉଛି? X square plus y square କେତେ ଆସିଲା ପିଲେ ନା 12। ଏବେ ଦେଖ, ମୋତେ କ'ଣ ବାହାର କରିବାର ଅଛି? X square plus y square formula ଯଦି ମୁଁ ପୁଟ୍ କରିବି, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ମାଇନସ୍ ପିଲେ କେତେ ନା 2 x y, a plus Veer whole square minus 2 a b is equal କେତେ ଆସିଯାଉଛି ପିଲେ ନା 12। ଠିକ୍ ଅଛି। ଏବେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ମୁଁ ଏଠି ଦେଖିବା ପାଇଁ ଚାହିଁବି। ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ଆସିବ ଯଦି ମୁଁ ଆଡ଼୍ କରି, ଆଚ୍ଛା, ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ତ ମୋତେ ବାହାର କରିବାର ଅଛି। ଏକ୍ସ ୱାଇର ଭ୍ୟାଲୁ ଯଦି ମୁଁ ବାହାର କରିବା ପାଇଁ ଚାହିଁବି, ମଲ୍ଟିପ୍ଲାଏ କରିବି ଏ ଦୁଇଟି ଯାକୁ, ତ ଏଇଟା କ'ଣ ଆସିବ ପିଲେ? ସ୍କୋୟାର ରୁଟ୍ ଅଫ୍ କ'ଣ ଆସିବ? 6 minus root 11 whole into six plus ପିଲେ କେତେ ଆସିବ? ରୁଟ୍ 11। କାହିଁକିନା root a into root b ହେଉଛି square root of a b। ତ a square minus b square formula ପଡ଼ିବ। 36ରୁ 11 ଗଲେ କେତେ ଆସିବ ପିଲେ? 25। 25ର ସ୍କୋୟାର ରୁଟ୍ କେତେ ଆସିଗଲା ପିଲେ? 5। ଏଇଠି 5 ପୁଟ୍ କରିଦେଇପାରିବି। That means x plus y ର whole square is equal to 2 into 5, 10 ଆସିଯାଉଛି, is equal to 12। ସେପଟେ ଆଡ୍ କରିନିଅ, x plus y ର whole square is equal to କେତେ ଆସିଗଲା? 12 plus 10 କେତେ ଆସିବ? 22। ତାର ଯଦି x plus y ର ଭ୍ୟାଲୁ ମୋତେ ବାହାର କରିବାର ଅଛି, x plus y କେତେ ଆସିବ ପିଲେ? Square root of 22। ତ ଏକ ନମ୍ବର କୋଶ୍ଚିନ୍ର, 91 ନମ୍ବର କୋଶ୍ଚିନ୍ର ଅପସନ୍ ଆନ୍ସର କ'ଣ ଆସିବ ପିଲେ? Option A. ତ ଯେଉଁମାନେ ଅପସନ୍ ଏ ର ଆନ୍ସର କ୍ଲିକ୍ କରିଥିବେ କିମ୍ବା ଟିକ୍ କରିଥିବେ, ସେମାନେ ଡେଫିନେଟଲି ଗୋଟେ ମାର୍କ ନିଶ୍ଚିତ ଭାବରେ ପାଇବେ। ତ 91 ନମ୍ବର କୋଶ୍ଚିନ୍ର ଆନ୍ସର କେତେ ଆସିବ? ସ୍କୋୟାର ରୁଟ୍ 22, ଯେଉଁଟାକି ହେଉଛି ଅପସନ୍ ଏ। ବର୍ତ୍ତମାନ ଦେଖିବା ପିଲେ question number 92। Question number 92 जो कॉन्सेप्चुअल क्वेश्चन ପିଲେ गिवन ଦେଲା, if the difference of a number, ଯଦି ଆମେ ବେସିକ୍ ପ୍ରୋସେସ୍ ଯିବା, difference number from its cube, that means x cube minus x is equal to 10626। ପିଲେ, ଯଦି ଆକୁ ମୁଁ ସଲ୍ଭ କରିବି, I cannot solve in within the stipulated given time. ସେ ଟାଇମ୍ ଭିତରେ ମୋତେ ସଲ୍ଭ କରିପାରିବିନି। ତ ମୋତେ କ'ଣ କରିବାକୁ ପଡ଼ିବ ନା ଅପସନ୍ ଥ୍ରୁରେ ଯିବାକୁ ପଡ଼ିବ। ପିଲେ, ଥରୁଟେ ଖାଲି ଭାବ, ହାଫ୍ ଅଫ୍ it's ନମ୍ବରଟା ଗିଭେନ୍ ଦେଇଦେଇଛି। ତ ଏଗୁଡ଼ା ଦେଖ, half of its number given ଦେଇଛି। ଯଦି ଏଇଟାକୁ କରିଦେବି 20, 20ର କ୍ୟୁବ୍ କେତେ ଆସିବ ପିଲେ? 8000। 8000 20 ମାଇନସ୍ କଲେ ତ କେବେ ହେବ ହିଁ ନାହିଁ। ତ ବର୍ତ୍ତମାନ ଦେଖ, 13 ଆସିଯାଉଛି, 13 13, ତାହେଲେ 26, 26ର କ୍ୟୁବ୍ ଆସିଯିବ ସିକ୍ସ। ସିକ୍ସରୁ ଯଦି ମୁଁ ସିକ୍ସକୁ ମାଇନସ୍ କରିବି, କେତେ ଆସିଯାଉଛି? ୟୁନିଟ୍ ଡିଜିଟ୍ ଦେଖିବ, ଜିରୋ ଆସିଯାଉଛି। ବର୍ତ୍ତମାନ 12 ଆସିଲେ ପିଲେ କେତେ ଆସିଯାଉଛି? 24। 24 cube ଚାରି ଚଉ 16 ଚଉ କେତେ ଆସୁଛି? 64। ୟୁନିଟ୍ ଡିଜିଟ୍ ଫୋର୍ ରହିଲା। ଫୋର୍ ଯଦି ଫୋର୍କୁ ମାଇନସ୍ କରିଦେବି, କେତେ ଆସିଯିବ ପିଲେ? ଜିରୋ ଆସିଯିବ। ବର୍ତ୍ତମାନ ଦେଖ, 11, 11ର ଡବଲ୍ କେତେ ଆସୁଛି ପିଲେ? 22। ସପୋଜ 22ର କ୍ୟୁବ୍ ବାହାର କରିବା ପାଇଁ ଚାହିଁବି, ତ ୟୁନିଟ୍ ଡିଜିଟ୍ କେତେ ଆସିବ ପିଲେ? ଆଠ। ଆଠରୁ ଯଦି ମୁଁ 22କୁ, କାହିଁକିନା ସେଇ ନମ୍ବରକୁ ମାଇନସ୍ କରିବାର ଅଛି, ତ 22 ହେଲେ ଟୁକୁ ମାଇନସ୍ କଲି, ଏଇ ଟୁ ମାଇନସ୍ କେତେ ହେଇଯିବ? ସିକ୍ସ। ୟୁନିଟ୍ ଡିଜିଟ୍ ଦେଖ, ସିକ୍ସ ଅଛି ନା ନାହିଁ? ତ ଏଇ ଟାଇପ୍ର ତୁମେ ପ୍ରେଡିକ୍ଟ କରିପାରିବ ଯେ ଅପସନ୍ ଥ୍ରୁରୁ 92 ନମ୍ବରର ଅପସନ୍ କେତେ ଅଛି ପିଲେ? 11। ଯଦି ହାଫ୍ ଅଫ୍ ନମ୍ବର 11 ଆସୁଛି, ସେ ନମ୍ବରଟା ହେଉଛି ପିଲେ 22। ହାଫ୍ it's number କେତେ ଆସିବ ପିଲେ? 11। ତ 92 ନମ୍ବରର କୋଶ୍ଚିନ୍ର ଆନ୍ସର କେତେ ଡେଫିନେଟଲି ଆସିବ ନା ଅପସନ୍ ଡି। ଏବେ ଯିଏ ପିଲା 93 ନମ୍ବର କୋଶ୍ଚିନ୍କୁ। 93 ନମ୍ବର କୋଶ୍ଚିନ୍ ଦେଖ, ପାରାଲାଲ ସାଇଡ୍ସ ଅଫ୍, ଆଚ୍ଛା, ଟ୍ରାପିଜିୟମ୍ କଥା ଦେଇଦେଇଛି, ପାରାଲାଲ ସାଇଡ୍ର ଲେନ୍ଥ ଗିଭେନ୍ ଦେଇଛି, distance between this two parallel lines ବି ଏଟା ବି ଗିଭେନ୍ ଦେଇଛି, ଏରିଆ ପଚାରିଛି। ତ ଗୋଟେ ଟ୍ରାପିଜିୟମ୍ କଥା ଯଦି କହିବି, ଗୋଟେ ଟ୍ରାପିଜିୟମ୍ ପିଲେ ଡ୍ର କଲି, ଟ୍ରାପିଜିୟମ୍ରେ ଏ ଦୁଇଟା ହେଉଛନ୍ତି ପାରାଲାଲ ସାଇଡ୍ସ, ଆର ଲେନ୍ଥ ଗିଭେନ୍ ଦେଇଦେଇଛି। କେତେ ଦେଇଛି ପିଲେ? 32 ଆଉ 20। ଗୋଟେ ଅଛି, ସରି, ଏଇଟା 32, ଏଇଟା ଆସିଯାଉଛି ପିଲେ କେତେ ନା 20। ଠିକ୍ ଅଛି। ଆଉ ଦେଇଦେଇଛି the distance between them. Distance means perpendicular distance, that means height is given to you. କେତେ ଦେଲା ପିଲେ? 15। ଏବେ ତମେ area of the trapezium formula put କରିଦେଇପାରିବ, that is your half into sum of two parallel side. ଦେଖିନିଅ, 32 plus 20, sum of two parallel sides into ପିଲେ ହାଇଟ୍ର ଭ୍ୟାଲୁ କେତେ ଦେଇଛି? 15। ଏଠି ପୁଟ୍ କରିଦେଲ। ତ ହାଫ୍ ଇଣ୍ଟୁ 32ରେ 20 ଆଡ଼୍ କରିଦିଅ, କେତେ ଆସିବ? 52 ଇଣ୍ଟୁ କେତେ ଆସିବ? 15। ତ ଟୁରେ ମଲ୍ଟିପ୍ଲାଏ କର 26, 26ରେ 15କୁ ମଲ୍ଟିପ୍ଲାଏ କର। 26ରେ ଯଦି 15କୁ ମଲ୍ଟିପ୍ଲାଏ କରିବି, 26 ପଞ୍ଚା କେତେ ଆସିବ? 130। ଏଇଟା ଆସିଲା କେତେ? 26। ଛଅ ତିନି ନଅ, ଦୁଇ ଏକ ତିନି, ତ କେତେ ଆସିବ? 390। ଅପସନ୍ ମଷ୍ଟ ବି କେତେ ଆସିବ? 390 meter square। ଠିକ୍ ଅଛି।
ତ 93 ନମ୍ବର କୋଶ୍ଚିନ୍ର ଆନ୍ସର ନିଶ୍ଚିତ ଭାବେ 390 ମିଟର ସ୍କୋୟାର ଆସିଯିବ, ଯେଉଁଟାକି ହେଉଛି ଅପସନ୍ ବି। ତ ତୁମେ ଚେକ୍ କରିନିଅ 93 ନମ୍ବରର ଆନ୍ସରଟି କେତେ ଆସୁଛି। ଏବେ ଯିବା ପିଲେ 94 ନମ୍ବରର କୋଶ୍ଚିନ୍। ବଢ଼ିଆ କୋଶ୍ଚିନ୍ଟା ପିଲେ ଗିଭେନ୍ ଦେଇଛି ଏଇଠି। ସବୁ ଯାକ ପିଲେ କନସେପଚୁଆଲ କୋଶ୍ଚିନ୍ ଅଛି, ଏଥର ଭଲ କୋଶ୍ଚିନ୍ ବି ଅଛି, ୱେଟ୍ ବାଲା question. Between two supplementary angles, the measure of smaller angle is 4 times its complementary angle, then their difference is ପଚାରିଛି। ଯଦି ଟୁ ସପ୍ଲିମେଣ୍ଟାରୀ ଆଙ୍ଗେଲ, ତାହେଲେ ଗୋଟେ ଯଦି x ହେଉଛି, ଆଉ ଗୋଟେ କେତେ ଆସିଯିବ ପିଲେ? 180 minus x, yes or no? Suppose ଏଇଟା ହେଇଗଲା ସ୍ମଲର। ଯଦି ଏଇଟା ସ୍ମଲର ଅଛି, ସେ କହିଛି ଯେ smaller angle is 4 times of its complementary angle. Smaller angle ହେଉଛି x, 4 times of its complementary. Complementary ମାନେ କେତେ ହେଇଯିବ? 90 minus x। ତ x is equal to 4 9 360 minus କେତେ ଆସିଯିବ ପିଲେ? 4x, yes or no? 4x। ତ ଏପଟୁ ନେଇ ଆସିଲେ 5x is equal to କେତେ ଆସିଗଲା? 360। ତାହେଲେ x କେତେ ଆସିଯିବ ପିଲେ ନା 360 ବାଇ 5, 5 ସତା 35, ତ କେତେ ଆସୁଛି? 72। ତ ଏଇଟା ଯଦି 72 ଆସୁଛି, ତ ପିଲେ ଏଇଟା କେତେ ଆସିଯିବ ନା 108, ହଁ ନା ନାହିଁ? 180ରୁ 72 ମାଇନସ୍ କଲେ 108। ଯଦି ଏଇ ଦୁଇଟାକୁ ସବଟ୍ରାକ୍ଟ କରାଯାଏ, କେତେ ଆସିଯିବ ପିଲେ? ଏଠି ଦେଖ, 72 ହେଲେ 28 ପ୍ଲସ୍ 8 କେତେ ଆସୁଛି? 36। ତ ଡିଫରେନ୍ସ କେତେ ଆସିଯିବ ପିଲେ ତାଙ୍କ ଭିତରେ ନା 36 ଡିଗ୍ରୀ। ଏଇଭଳିଆ କନସେପଚୁଆଲରେ ଯିବ। 94 ନମ୍ବର କୋଶ୍ଚିନ୍ ନା ଆନ୍ସର କେତେ ଆସିଯିବ ପିଲେ ନା ଅପସନ୍ ବି। 95 ଦେଖ, the number of factors of 588। Number of factors ବାହାର କରିବା ପାଇଁ ହେଲେ ତୁମକୁ ଆଗ ପିଲେ ଦେଖିନିଅ, ଆଗ ଫ୍ୟାକ୍ଟର ଗୁଡ଼ାକୁ ଦେଖିନେବ। 588ରେ 2କୁ କ୍ୟାନସଲ୍ କର, 2 ଦୁନେ 4, ବଳି ପଡ଼ିଲା 18, 2 9 18, 2 ଚଉ 8। ପୁଣି ପିଲେ 2ରେ କ୍ୟାନସଲ୍ କରିନିଅ। 2ରେ କ୍ୟାନସଲ୍ କର, କେତେ ଆସିଯାଉଛି? 147। ତାପରେ ପୁଣି 2 କେ 2, 2 ଚଉ 8, 2 ସତା 14, 147। ଏଇଟା 7ରେ କ୍ୟାନସଲ୍ କର, 7 ଦୁନେ 14, 21। ତ ପୁଣି 7ରେ କ୍ୟାନସଲ୍ କଲେ କେତେ ଆସୁଛି ପିଲେ? 3। ଏବେ ଦେଖ, ୟାର ଫ୍ୟାକ୍ଟର ଗୁଡ଼ାକୁ ମୁଁ ଲେଖିବି, କେଉଁ ଟାଇପ୍ର ଲେଖିବାକୁ ପଡ଼ିବ? 2 to the power 2, 7 to the power 2 into 3 to the power କେତେ ଆସିଲେ? 1। ନମ୍ବର ଅଫ୍ ଫ୍ୟାକ୍ଟର୍ସ ଜାଣିବା ପାଇଁ ହେଲେ ତାଙ୍କର ପାୱାର ଗୁଡ଼ାକୁ ପ୍ଲସ୍ 1 କରି ଆଡ଼୍ କରିବାର ଅଛି, ମଲ୍ଟିପ୍ଲାଏ କରିବାର ଅଛି। ତ 2 ପ୍ଲସ୍ 1 କେତେ ଆସିବ? 3। ଏଠି ଦେଖ, 2 ପ୍ଲସ୍ 1 3 ହେଇଗଲା। ଏଠି 2 ପ୍ଲସ୍ 1 କେତେ ଆସିବ? 3। ଏଠି ଦେଖ, 1 ଅଛି, 1 ପାୱାର ଅଛି 1, 1 ପ୍ଲସ୍ 1 କେତେ ଆସିବ? 2। ତାକୁ ମଲ୍ଟିପ୍ଲାଏ କର, 3 3 9 ଯା କେତେ ଆସିବ? 18। ତ କେତେଟା ନମ୍ବର ଅଫ୍ ଫ୍ୟାକ୍ଟର୍ସ ରହିବ ନା 18। ଯେତେବେଳେ ପଚାରୁଛି ତ ନମ୍ବର ଅଫ୍ ଫ୍ୟାକ୍ଟର୍ସ, ଆଗ ତାକୁ ପିଲେ ତମେ ଫ୍ୟାକ୍ଟରାଇଜେସନ୍ ଲଗେଇଦେବ, ତାର ପାୱାରକୁ ଦେଖିନେବ କେତେ ଅଛି, ତାର ପାୱାରରେ ଗୋଟେ ଲେଖା ଆଡ଼୍ କରିକି ସବୁ ଯାକ ଫ୍ୟାକ୍ଟର କ'ଣ କରିବାର ଅଛି ନା ମଲ୍ଟିପ୍ଲାଏ କରିବାର ଅଛି। ତ ନିଶ୍ଚିତ ଭାବରେ 95 ନମ୍ବର କୋଶ୍ଚିନ୍ର ଆନ୍ସର କେତେ ଆସିବ ପିଲେ ନା ଅପସନ୍ ସି, ଯେଉଁଟାକି ହେଉଛି 18। ଏବେ ଦେଖିବା 96 ନମ୍ବର। 96 ନମ୍ବର ଦେଖ, find the product of given ଦେଇଦେଇଛି, find the product of root cube of 3 and fourth root of 3। ତ ଆକୁ ପିଲେ ମୁଁ ଆଉ ଟିକେ ସିମ୍ପ୍ଲିଫାଏ କଲେ 2 to the power 1 by 3 ଲେଖିପାରିବି। ଏଇଟାକୁ କେତେ ଲେଖିଦେଇପାରିବି? 3 to the power 1 by 4। It's a very tricky question given ଦେଇଛି। ଅପସନ୍ଟା ଭଲ ଦେଖୁଥିବ, ଏଟା କ୍ୟାନ୍ not be ମଲ୍ଟିପ୍ଲାଏଡ୍ ଅଛି। ପିଲେ 2 3 ଯା 6 ତ ମୁଁ କରିପାରିବିନି। ବେସ୍ ଯଦି ମୋର ପାୱାର ସେମ୍ ଥାନ୍ତା, ବେସ୍ ମଲ୍ଟିପ୍ଲାଏ ହେଇଥାନ୍ତା, ବେସ୍ ସମାନ ଥିଲେ ପାୱାର ପିଲେ ଆଡ଼୍ ହେଇଥାନ୍ତା। କିନ୍ତୁ ଏଠି କିଛି କରି ହିଁ ହେବନି। ଯଦି ମୋର ଫର୍ମାଟ୍ ଦେଉଛି a to the power m ଆଉ b to the power n, ନା base power both are completely different, then I cannot do anything. ତ ଇଏ ଆଉ ମଲ୍ଟିପ୍ଲାଏ କରିହେବ ନାହିଁ। ଇଏ କେବଳ ସେମିତି 2 to the power 1 by 3 into 3 to the power 1 by 4 ହିଁ ରହିବ, ଆଉ ଆଦେହରେ କିଛି କରିହେବ ନାହିଁ। Can not be multiplied, it should be rewarded as ଏତିକି ହିଁ କରିବା ପାଇଁ ପଡ଼ିବ। ଆଉ 648 to the power 1 by 6 ଏଗୁଡ଼ା କିଛି କରିବା ଦରକାର ନାହିଁ। ବୁଝିପାରିଲ? ତ ଡେଫିନେଟଲି ଏଇ ଟାଇପ୍ର ପିଲେ ରଖିବ। ତ ମଲ୍ଟିପ୍ଲାଏ କଲେ ଆନ୍ସର ମଷ୍ଟ ବି କେତେ ଆସିବ? 2 to the power 1 by 3 into ପିଲେ 3 to the power 1 by 4। ଏବେ ଯିଏ ପିଲେ 96 ନମ୍ବରର କୋଶ୍ଚିନ୍ ଦେଖିନେବା, ଭଲ ଭଲ କୋଶ୍ଚିନ୍ ଅଛି। 96 ସରିଲା, 97। 97 ପିଲେ ଯଦି ଦେଖିବା, 97 ନମ୍ବର କୋଶ୍ଚିନ୍ର ଆନ୍ସରଟି ଏଠି ଦେଇଛି a plus b plus c 2x। ଦେଖ, ଏଇଟା ଗୋଟେ ଏକ୍ସପାଣ୍ଡ କରିଦିଅ, କେତେ ଆସିଯିବ? ଏକ୍ସ ସ୍କୋୟାର ଆସିଯିବ, ଗୋଟେ ଏ ସ୍କୋୟାର ଆସିଯିବ, ଆଉ ଗୋଟେ କ'ଣ ଆସିଯିବ? ମାଇନସ୍ 2x। Plus ପିଲେ ଦେଖିନିଅ, ଏକ୍ସ ସ୍କୋୟାର ଆସିଯିବ, ପ୍ଲସ୍ ବି ସ୍କୋୟାର ଆସିଯିବ, ତାପରେ କେତେ ଆସିଯିବ? ମାଇନସ୍ 2bx। Plus ପିଲେ ଦେଖିନିଅ, ଏକ୍ସ ସ୍କୋୟାର ଆସିଯିବ, ପ୍ଲସ୍ ସି ସ୍କୋୟାର ଆସିଯିବ, ମାଇନସ୍ କେତେ ଆସିଯିବ? 2cx। Plus ପିଲେ କେତେ? ଏକ୍ସ ସ୍କୋୟାର। ତ କେତେଟା ଏକ୍ସ ସ୍କୋୟାର ଅଛି? ଚାରିଟା ଏକ୍ସ ସ୍କୋୟାର, ତ ମୁଁ ଲେଖିଦେଲି 4 ଏକ୍ସ ସ୍କୋୟାର। ତାପରେ ଦେଖିନିଅ, a square, b square, c square ମୁଁ ଆଡ଼୍ କରିଦେଇପାରିବି, a square plus b square plus ପିଲେ କେତେ? C square. ତାପରେ ଦେଖିନିଅ ମାଇନସ୍ 2x, ଏଗୁଡ଼ା ବି ମାଇନସ୍ 2x ଅଛି, ଏଠି ମାଇନସ୍ 2x, minus 2x, ସବୁଥିରେ ମାଇନସ୍ 2x ପିଲେ କମନ୍ ନେଇଗଲେ ଭ୍ୟାଲୁଟା କେତେ ଆସିଯିବ? A plus b plus c, yes no? ଏବେ ଦେଖିନିଅ, 4 ଏକ୍ସ ସ୍କୋୟାରକୁ 4 ଏକ୍ସ ସ୍କୋୟାର ରହିଲା, ଏଠି ଆସିଗଲା a square plus b square plus ପିଲେ କେତେ c square minus 2x ଥିଲା। A plus b plus c ର ଭ୍ୟାଲୁ କେତେ ଆସିଯିବ? ଇଣ୍ଟୁ 2x। ତ 2x into 2x କେତେ ଆସିଯିବ? 4x square. ୟାର ଭ୍ୟାଲୁଟା କେତେ ଆସୁଛି? 4x square ନା? ତ plus 4x square minus 4x square cancel ହେଇଗଲେ, this two will be cancel. କେତେ ଆସିଯିବ ନା a square plus b square plus c square। ତ ଦେଖିନିଅ, ଏଇଟା ଅପସନ୍ ନମ୍ବର ସି। ତ 97 ନମ୍ବର କ୍ୱେଶ୍ଚିନ୍ର ଅପସନ୍ କେତେ ଡେଫିନେଟଲି ଆସିଯିବ ନା ଅପସନ୍ ସି। ଏବେ ଯିବା 98 ନମ୍ବରର କ୍ୱେଶ୍ଚିନ୍କୁ। ୟେସ୍, 98 କ୍ୱେଶ୍ଚିନ୍ଟା ଦେଖ, it's a question from profit loss। ଭଲ କ୍ୱେଶ୍ଚିନ୍ଟା ପିଲେ ଦେଇଦେଇଛି। ପ୍ରଫିଟ୍ ଲସ୍ ସହିତ ତୋର ମାର୍କ ପ୍ରାଇସ୍ର ଡିସକାଉଣ୍ଟର ପିଲେ କ୍ୱେଶ୍ଚିନ୍ଟା ଗିଭେନ୍ ଦେଇଛି, ହଁ ନା ନାହିଁ? ଡିସକାଉଣ୍ଟର କ୍ୱେଶ୍ଚିନ୍ जो गिवन ଦେଇଛି, a shopkeeper on selling a book makes a profit of 10% after allowing 10% discount on it। Mark price B given ଦେଇଛି, ଆରାମ ସେ ପିଲେ କରିବ। ମାର୍କ ପ୍ରାଇସଟା କେତେ ଗିଭେନ୍ ଦେଇଦେଇଛି? ଏମପିଟା ଦେଇଦେଇଛି ପିଲେ 77। ସେଲିଂ ପ୍ରାଇସଟା କେମିତି ବାହାରିବ ନା ଡିସକାଉଣ୍ଟକୁ କ'ଣ କରିବ? ମାଇନସ୍ କରିବ। ତାହେଲେ 77 ଇଣ୍ଟୁ ପିଲେ କେତେ କରିଦେଇପାରିବ? ଯଦି allowing a discount 10% discount ହେଲେ କେତେ କରିଦେଇପାରିବ ପିଲେ? 90 ବାଇ 100। ତାହେଲେ ଆମେ ଜାଣିଛେ ପ୍ରଫିଟ୍ କେତେ ପରସେଣ୍ଟ ଅଛି? 10% ଅଛି। ତ ମୁଁ ଫର୍ମୁଲା ଅନୁସାରେ ପୁଟ୍ କରିଦେଇପାରିବି ଯେ ସେଲିଂ ପ୍ରାଇସ୍ ପ୍ରଫିଟ୍ 10% ଅଛି ମାନେ selling price is equal to cost price into 10% profit ନା? ତ 110 ବାଇ କେତେ କରିଦେଇପାରିବି? 100। କ୍ୟାନସେଲ୍ ହେଇଗଲା, 0 0 କ୍ୟାନସେଲ୍, 11 କ୍ୟାନସେଲ୍ କଲେ 7, ତ 7 ନଅ କେତେ ଆସୁଛି? 63। Is equal to କେତେ ଆସୁଛି ପିଲେ? ସିପି। ତ ସିପିର ଭ୍ୟାଲୁ କେତେ ଆସୁଛି ପିଲେ? 63। ଡେଫିନେଟଲି 98 ନମ୍ବରର କ୍ୱେଶ୍ଚିନ୍ କେତେ ଆସୁଛି? 63। ପିଲେ ମୁଭ୍ କରିଛି। ମୁଁ କହିଛି ବେଳେବେଳେ ମାର୍କ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍କୁ ମୁଭ୍ କରିବାକୁ ପଡ଼େ କିମ୍ବା ବେଳେବେଳେ କଷ୍ଟ ପ୍ରାଇସ୍ରୁ ମାର୍କ ପ୍ରାଇସ୍କୁ ମୁଭ୍ କରିବାକୁ ପଡ଼େ। ତ ଡେଫିନେଟଲି 98 ନମ୍ବରର କ୍ୱେଶ୍ଚିନ୍ର ଆନ୍ସର କେତେ ଆସିଯିବ ପିଲେ? Option number D. ଏଇ ଯେଉଁ ମ୍ୟାଥମେଟିକାଲ ପେଡାଗୋଜି ଗୁଡ଼ା ଅଛି, ସେଟା ସବୁ ପୁରା ଡିସ୍କସ୍ କରିନେବା। ଆନ୍ସର କି ଗୁଡ଼ା ମୁଁ କହିଦେବି, କିନ୍ତୁ ତା ପୂର୍ବରୁ ଟିକେ ଆମେ ସବୁ ଯାକ କ୍ୱେଶ୍ଚିନ୍ ଗୁଡ଼ା ଆଗ ସଲ୍ଭ କରିନେବା, ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଅଛି। 98 ସରିଗଲା ପିଲେ, ତାପରେ 100 ସରିଗଲା, 101, 102, 103, 105, 105 ପିଲେ ଦେଖିନିଅ। 105ର ଡାଟାଟା କ'ଣ ଗିଭେନ୍ ଦେଇଛି? 105ରେ ଯେଉଁ ଡାଟା ପିଲେ ଗିଭେନ୍ ଦେଇଛି, ବର୍ତ୍ତମାନ ଦେଖିନିଅ। LCM of two number ଦେଇଦେଇଛି। ତାହେଲେ ଏକ୍ସ ୱାଇ LCM ଦେଇଦେଇଛି, ଏକ୍ସ ୱାଇର LCM ଦେଇଦେଇଛି ପିଲେ 720। ଆଉ ଏଠି LCM of two number ଗୋଟେ 12x ଦେଇଦେଇଛି, ଆଉ ଗୋଟେ କେତେ ଦେଇଛି ପିଲେ? 5y। ତାର ଭ୍ୟାଲୁଟା କେତେ ଗିଭେନ୍ ଦେଇଦେଇଛି ପିଲେ ନା product of two number is ଗୋଟେ HCF। ଆଙ୍କର ତ HCF ତ 1 ହିଁ ଆସୁଛି, ଆଉ HCF into LCM। ତାହେଲେ 720 ଇଣ୍ଟୁ କେତେ ଆସୁଛି ପିଲେ? 1। ଆଉ ବର୍ତ୍ତମାନ ଦେଖିନିଅ, 60 into x y is equal to କେତେ ଆସୁଛି ପିଲେ? 720। ତ 60 କ୍ୟାନସଲ୍ କରିଦେଲେ କେତେ ଆସୁଛି? 6। ତ ଏକ୍ସ ୱାଇର ଭ୍ୟାଲୁ କେତେ ଆସିଯାଉଛି ପିଲେ? 6। ଯଦି 6 ମୁଁ ଡିଭାଇଡ଼ କରିବି ତାହେଲେ 100 6 ଡିଭାଇଡ଼ କରିନିଅ ତ 5। ଏଠି ଦେଖିନିଅ, ଯଦି ଏଇଟା ମୁଁ ନେବା ପାଇଁ ଚାହିଁବି, ୱାଇର ଭ୍ୟାଲୁ ସେ କହିଛି ନା, ତ ଏଇଟାକୁ ନେବା ପାଇଁ ଚାହିଁବି 30, ଏଇଟାକୁ ନେବା ପାଇଁ ଚାହିଁବି ପିଲେ 36 କିମ୍ବା 5 6 ଯା କେତେ ଆସିଯାଉଛି? 30। ତ 30ରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିବି, ଏଠି କେତେ ଆସିଯିବ ପିଲେ ଦେଖିନିଅ, that is your 90। ଏଇଟା କେତେ ଆସିଯିବ ନା 144 ଡେଫିନେଟଲି। ତ ଦେଖିନିଅ ଏକ୍ସ ଆଉ ୱାଇ, ଯଦି ୱାଇର ଭ୍ୟାଲୁ ମୁଁ ଆଜ୍ୟୁମ୍ କରିବା ପାଇଁ ଚାହିଁବି, ଡେଫିନେଟଲି କେତେ ଆସିବ? 90। କାହିଁକିନା 144 ଆଉ 90ର ପିଲେ ଦେଖ LCM ଯଦି ନେବି ତାହେଲେ ଦେଖ ଆଙ୍କ ଏଲସିଏମ୍ଟା କେତେ ଆସୁଛି। ଯଦି ମୁଁ 9ରେ କ୍ୟାନସେଲ୍ କରିବି, ଏଇଟା ଆସିଯିବ 16, ଏଇଟା ଆସିଯିବ କେତେ? 10। 2ରେ କ୍ୟାନସେଲ୍ କଲେ କେତେ ଆସିଯିବ ପିଲେ? 8। ଆଉ ଏଇଟା କେତେ ଆସିଯିବ? 5। ତ 5 ଦୁନେ 10, 9 ଅଷ୍ଟା 72, ଡେଫିନେଟଲି 144 ଆଉ କେତେ ଆସିବ? 90। ତ ୱାଇର ଭ୍ୟାଲୁ କେତେ ଆସିବ ପିଲେ? 90। ତ ଯେଉଁମାନେ 105ର ଅପସନ୍ ନମ୍ବର କେତେ ଆସିବ ପିଲେ? ଡି। ଏବେ ଦେଖିବା ପିଲା 106 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଗିଭେନ୍ ଦେଇଛି। Which of the following is a polynomial କଥା ଗିଭେନ୍ ଦେଇଛି। ଯଦି ପଲିନୋମିଆଲ କଥା ପିଲେ ଏଠି ଗିଭେନ୍ ଦେଇଛି, ପଲିନୋମିଆଲରେ ପିଲେ ମନେ ରଖିଥାଅ, ଯେଉଁଟା ଅଜ୍ଞାତ ରାଶି ଥିବ, ମାନେ ଏକ୍ସର ଭ୍ୟାଲୁ, ଏକ୍ସର ପାୱାର ସବୁବେଳେ ହୋଲ୍ ନମ୍ବର ଥିବ, ଫ୍ରାକ୍ସନ୍ରେ ରହିବନି, ନେଗେଟିଭରେ ରହିବନି। ଏଇଟା ତ ଚଳିବ, କିଛି ବି ଅଛି ଏଠି, it's a polynomial. କାରଣ ଦେଖ ଏକ୍ସର ଭ୍ୟାଲୁ ସବୁ ଠିକ୍ଠାକ୍ ଅଛି। ଏଠି ବି ଦେଖିନିଅ, କିଛି ପ୍ରୋବ୍ଲେମ୍ ନାହିଁ, x square minus 2x। କିନ୍ତୁ ଏଠି ଦେଖ, ଯେତେବେଳେ ମୁଁ ଲେଖିବି x square plus 1 by x ମାନେ କେତେ ଅଛି ବୋଲେ x to the power minus 1 ହେଉଛି ନା? ପାୱାର କେବେ ନେଗେଟିଭ୍ ରହିପାରିବ ନାହିଁ। ତ option number C, definitely power never can be negative। କୌଣସି ପିଲେ ପଲିନୋମିଆଲର ପାୱାର ନେଗେଟିଭ୍ ରହିବ ନାହିଁ, ଅଜ୍ଞାତ ରାଶିର ଭ୍ୟାରିଏବଲର ପାୱାର କେବେ ନେଗେଟିଭ୍ ରହିବ ନାହିଁ। ତ 106 ନମ୍ବରର ଅପସନ୍ କେତେ ଆସିଯିବ ପିଲେ ନା ଅପସନ୍ ସି। ଏବେ ଯିବା 107କୁ। ଏବେ ଦେଖିନିଅ 107ରେ ଗୋଟେ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟେ ପିଲେ ଗିଭେନ୍ ଦେଇଛି। ଏଭଳିଆ କ୍ୱେଶ୍ଚିନ୍ ମୁଁ ଅଲରେଡ଼ି ପିଲେ କ୍ଲାସ୍ରେ ଏକ୍ଜାକ୍ଟ ଏଇ କ୍ୱେଶ୍ଚିନ୍ ପିଲେ ଫର୍ମାଟ୍ଟା ଡିସ୍କସ୍ କରିଛି। ପିଟା କେତେ ଆସୁଛି? ପିଟା ଆସୁଛି ପିଲେ 88। ଆଉ ଏଇଟା କେତେ ଆସିଯାଉଛି ପିଲେ? କ୍ୟୁଟା କେତେ ଆସୁଛି? 47। ଏଇଟା କେତେ ଆସିଯାଉଛି ପିଲେ? 32। ତ ମୁଁ କେମିତି କହିଥିଲି, ଏଇଟା ଦେଇଥିଲି ଆଲଫା ବିଟା ଗାମା, ମାନେ ୟାର ଭ୍ୟାଲୁ ଯେତିକି ଆସିବ, ଏ ତିନିଟା ଯାକର ସମେସନ୍ ଏକ୍ଜାକ୍ଟଲି କେତିକି ଆସିବ ନା ସେତିକି ହିଁ ଆସିବ। କାହିଁକି? କାହିଁକିନା ଚାରିଟା ଯାକ ମିଶିଲେ 360, 1, 2, 3, 4 ମିଶିଲେ 360। ଏଇଟା ମିଶିଲେ ବି 360 ହେବ। ତାହେଲେ ଏଇଟା କ'ଣ ହେଇଯାଉଛି? କମନ୍, ଏଇଟା କ୍ୟାନସଲ୍ ହେଇଯିବ, ତିନିଟା ଯାକର ଭ୍ୟାଲୁ ଏକ୍ସ ସାଙ୍ଗରେ ସମାନ ହେଇଯିବ। ତ ଆକୁ ହିଁ ଆଡ଼୍ କରିଦେବାର ଅଛି ଏକ୍ସର ଭ୍ୟାଲୁ, that 8 2 10, 7 17, 7 ରଖିନେ ହେଲା 1, 8 3 11, 4 15, କେତେ ଅଛି? 16। ଆନ୍ସର ମଷ୍ଟ ବି କେତେ ହେଇଯିବ ପିଲେ? 167। ଡାଇରେକ୍ଟଲି କରିଦେବାର ଅଛି। ଏକ୍ସ is equal to କହିଥିଲି ଗୋଟେ ଜାଗାରେ x is equal to alpha plus beta plus ପିଲେ କେତେ ଆସିଯିବ? ଗାମା। ତ ଆର ଭ୍ୟାଲୁ କେତେ ଆସିଗଲା? Alpha plus beta plus gamma। ଠିକ୍ ଅଛି। 108 ନମ୍ବରର କୋଶ୍ଚିନ୍ଟେ ପିଲେ ଦେଖିନେବା। 108 ନମ୍ବରର କୋଶ୍ଚିନ୍ ପିଲେ କ'ଣ ଗିଭେନ୍ ଦେଇଛି ପିଲେ? AC is equal to କ'ଣ ଗିଭେନ୍ ଦେଇଛି ପିଲେ? BC। ଏଇଟା ପୁରା ଗିଭେନ୍ ଦେଇଦେଇଛି। 72, ବି ଆଙ୍ଗେଲଟା କେତେ ଦେଇଦେଇଛି ପିଲେ? 72। ଏଇଟା 72 ଗିଭେନ୍ ଦେଇଛି। ତାହେଲେ ଏଇଟା ବି କେତେ ଆସିଯିବ? 72। ତାହେଲେ 72 72 କେତେ ଆସୁଛି? 144। ତାହେଲେ ଏଇଟା କେତେ ଆସିଯିବ ପିଲେ କହିଲ? 36। 144 36 ଆଡ଼୍ କଲେ 180, ହଁ ନା? ଯଦି ଏଇଟା 36, ସିଏ ପୁଣି କହିଛି ଯେ ଏଡିଟା କ'ଣ କରୁଛି? ବାଇସେକ୍ଟ ଏ କରୁଛି, ଏ କୁ ବାଇସେକ୍ଟ କରୁଛି। ତାହେଲେ ଏଇଟା ଯାହା ଏଇଟା ବି ସେ। ଏଇଟା ଯଦି 72 ହେବ, ତାହେଲେ ମନେ ରଖିଥା ଏଇଟା ବି 36 ଆସିବ, ଏଇଟା ବି କେତେ ଆସିବ ପିଲେ? 36। ତ ବର୍ତ୍ତମାନ ଦେଖ ଏଠି କ'ଣ ହେଇଗଲା ନା ଏ ସାଇଡ଼ଟା ବି ଏବେ ଯଦି ଦୁଇଟା ଯାକ ପିଲେ ଟ୍ରାଇଆଙ୍ଗେଲକୁ ଆମେ ପିଲେ କନଗ୍ରୁଏନ୍ସ କରିବା, ବର୍ତ୍ତମାନ ଦେଖିନିଅ ଏ ସାଇଡ଼ଟା ପିଲେ ଆ ସହିତ ସମାନ ହେଇଯାଉଛି, ଏ ବିଟା ଏସି ସହିତ ସମାନ ହେଇଯାଉଛି ଡେଫିନେଟଲି। ଏଇଟା 36, 72, ତ 10 କେତେ ଆସିଯାଉଛି? 108। ଏଇଟା ବି କେତେ ଆସିଯିବ ପିଲେ? 72 ନା ନାହିଁ? ହଁ ନା? ତାହେଲେ ଏ ସାଇଡ଼ଟା ବି କେତେ ଆସିଯିବ? ସେମ୍ ଆସିଯିବ। ବର୍ତ୍ତମାନ ଦେଖ ଏ ଦୁଇଟା ଯାକ ବାହୁ ସମାନ, ଏଇଟା ବି ସମାନ ଅଛି, ତା ଇଣ୍ଟର ଆଙ୍ଗେଲ ବି କ'ଣ ଅଛି ପିଲେ? ସମାନ ଅଛି। ତ ଏ ଦୁଇଟାଙ୍କ କନଗ୍ରୁଏନ୍ସ ହେଇଯିବେ କ'ଣ ନା side angle side S A S ଅନୁସାରେ କନଗ୍ରୁଏନ୍ସ ହେଇଯିବେ। ତ କରେସ୍ପଣ୍ଡିଂ ସାଇଡ୍ ଗୁଡ଼ା ବି ପିଲେ ସମାନ ରହିଯିବ। ତାହେଲେ ଏଇଟା ଇକ୍ୱାଲ୍ସ ଟୁ ଏଇଟା ହେଇଯିବ। ଯଦି ପିଲେ ତୁମର BD ଦେଇଦେଇଛି, ଦେଖିନିଅ, CD ଦେଇଦେଇଛି 1, ତାହେଲେ BD ବି କେତେ ଆସିଯିବ? ଡେଫିନେଟଲି 1। ତ ଅପସନ୍ ନମ୍ବର 108ର କେତେ ଆସିଯିବ ନା ଏ। ବର୍ତ୍ତମାନ ଦେଖିବା ପିଲେ 109, it's a ପିଲେ ପେଡାଗୋଜି। ହଁ, ଅପସନ୍ ନମ୍ବର 111, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। It's a ପିଲେ ଥିଓରମ୍ ଡାଇରେକ୍ଟଲି ଗିଭେନ୍ ଦେଇଛି। ମନେ ରଖିଥାଅ, ଯେକୌଣସି ଜାଗାରେ ଏ କୋଣର ବାଇସେକ୍ଟର ଆଉ ଏ କୋଣର ବାଇସେକ୍ଟର, ଯେଉଁ ଜାଗାରେ ଏ କୋଣ ବାଇସେକ୍ଟର ଏ କୋଣ ବାଇସେକ୍ଟର ଯେଉଁଠି ମିଟ୍ କରିଛନ୍ତି, ମନେ ରଖିଥାଅ ଏ କୋଣଟା ହାଫ୍ ଅଫ୍ ଏ କୋଣ ଆସିବ। ପ୍ରୁଫ୍ ଅଲରେଡ଼ି ଅଛି। ଯଦି ଏ କୋଣଟା ମାନେ ଡି କୋଣଟା କେତେ ଆସିଯିବ ପିଲେ ନା ହାଫ୍ ଅଫ୍ କେତେ ଆସିଗଲା ନା ଏ। ଡି କୋଣଟା ଗିଭେନ୍ ଦେଇଦେଇଛି, BDC given ଦେଇଦେଇଛି, ଦେଖିନିଅ BDC 28 given ଦେଇଛି। ଏଇଟା ଯଦି 28, ତାହେଲେ ଟୁଟା ମଲ୍ଟିପ୍ଲାଏ କରେ ଏର ଭ୍ୟାଲୁ କେତେ ଆସିବ ପିଲେ? 56 ନା ନାହିଁ? ଯଦି ଏ କୋଣ 56, ସେ ପଚାରିଛି ABC plus ACB, ତାମାନେ ଏ କୋଣ ଏ କୋଣ ମିଶିଲେ, ତିନିଟା ମିଶିଲେ 180। ତ ଏ ଦୁଇଟା କୋଣ ମିଶିଲେ କେତେ ଆସିବ ପିଲେ? 180 ମାଇନସ୍ 56 ମାଇନସ୍ କରିଦେଲେ କେତେ ଆସିବ ପିଲେ ନା 124 ଡିଗ୍ରୀ। ତ ଅପସନ୍ କେତେ ଆସିବ ପିଲେ? ଡି। 111 ନମ୍ବର କୋଶ୍ଚିନ୍ର ଆନ୍ସର କେତେ ଆସିବ ପିଲେ ନା ଅପସନ୍ ଡି। ଡେଫିନେଟଲି ଯେଉଁମାନେ ଅପସନ୍ ଡି କ୍ଲିକ୍ କରିଥିବେ ସେମାନେ ନିଶ୍ଚିତ ଭାବରେ ରାଇଟ୍ ଆନ୍ସର ସେମାନଙ୍କ ପାଇଁ। 112 ନମ୍ବର କୋଶ୍ଚିନ୍ଟେ ଦେଖିନିଅ। If the circumference of a circle, ଗୋଟେ ଏକ୍ଜାମ୍ପଲ୍ ନେଇଯାଅ ଯଦି ଜଣା ପଡ଼ୁନାହିଁ, ଗୋଟେ example, circumference of a circle and the perimeter of a square is equal. ତ ଦେଖ ସର୍କୁମଫରେନ୍ସ ପାଇଁ suppose 2 pi r, 2 into 27 7, r ନେଇଗଲେ କେତେ? 7 ନେଇଗଲେ ତ କେତେ ଆସୁଛି? କ୍ୟାନସେଲ୍ ହେଇଗଲେ କେତେ ଆସୁଛି? 44। ତ ଯଦି ମୋତେ ସ୍କୋୟାରର ଏରିଆ ସାଙ୍ଗରେ ପେରିମିଟର ସାଙ୍ଗେ ସମାନ କରିବା, ତ 4 ଇଣ୍ଟୁ କେତେ ଆସିବ? 11। ସାଇଡ଼ଟା କେତେ ଆସୁଛି? 11। ପେରିମିଟର କଥା କହିଛି, ତାହେଲେ 44 ଆସିବ ନା? ତ ସାଇଡ଼୍ କେତେ ଯାଉଛି ଏଠି? 11 ଆସିଗଲା। ବର୍ତ୍ତମାନ କହୁଛି ଯେ ଏରିଆ କଥା ପଚାରିଛି, area of the circle। Area of the circle ଯଦି ଆର୍ 7 ଆସିଲା, ଆର୍ କେତେ ଆସୁଛି? 7। ତ ଏରିଆ ହେଲେ ପାଇ ଆର୍ ସ୍କୋୟାର, ତ 22 by 7 into r square, 7 into 7 put କର, 22 ସତେ କେତେ ଆସୁଛି? 154। ଏଠି ଏରିଆ ବାହାର କରିବି, ସାଇଡ଼୍ କେତେ ଅଛି? 11। ତ 11 ସ୍କୋୟାର କେତେ ଆସୁଛି? 121। ତ ଏବେ ଦେଖ ଏରିଆ ଅଫ୍ the ସର୍କଲଟା ଏରିଆ ଅଫ୍ the ସ୍କୋୟାରଠାରୁ କ'ଣ ହେଉଛି? ଗ୍ରେଟର ହେଉଛି, ଡେଫିନେଟଲି ଗ୍ରେଟର ହେବ। ତ area of the circle must be greater than area of the square. ତ ଅପସନ୍ ନମ୍ବର କେତେ ଆସିବ? ବି। ତ ଯେଉଁମାନେ 112 ନମ୍ବର କୋଶ୍ଚିନ୍ ଅପସନ୍ ବି କରିଥିବେ ସେମାନେ ଡେଫିନେଟଲି 1 ମାର୍କ ପାଇବେ। ବର୍ତ୍ତମାନ ଯିବା ପିଲେ 113 ନମ୍ବର। ଏଇଟା ଗୋଟେ ପିଲେ କନସେପଚୁଆଲ କୋଶ୍ଚିନ୍। 13, 14, 15 ନମ୍ବରଟା ଦେଖିନିଅ, ବଢ଼ିଆ କୋଶ୍ଚିନ୍ଟା ଗିଭେନ୍ ଦେଇଛି। କୋଶ୍ଚିନ୍ ନମ୍ବର 15, ଏକ୍ସର ଭ୍ୟାଲୁ ପିଲେ କେତେ ଗିଭେନ୍ ଦେଇଦେଇଛି? ଏକ୍ସର ଭ୍ୟାଲୁ ଦେଇଦେଇଛି 1 ମାଇନସ୍ ପିଲେ କେତେ ଦେଇଛି ନା √2। ଠିକ୍ ଅଛି, 1 ମାଇନସ୍ √2। ତ ଆଗ 1 ବାଇ ଏକ୍ସ ମୋତେ ବାହାର କରିଦେଉଛି। ତ 1 by 1 minus √2 ଯଦି କରିବି, ଉପରେ କେତେ ଆସିବ? 1 ପ୍ଲସ୍ √2। ତଳେ କେତେ ଆସିବ? A minus b into a plus b। ତ ଏ ସ୍କୋୟାର ମାଇନସ୍ କେତେ ଆସିବ ପିଲେ? √2ର ସ୍କୋୟାର। ତ 1 ପ୍ଲସ୍ √2, ତଳେ କେତେ ଆସିବ? 1 ମାଇନସ୍ 2 କେତେ ଆସିବ? ମାଇନସ୍। ତ ଏଇଠି ଆସିବ ନେଗେଟିଭ୍। ତ ଏବେ କ'ଣ କରିବାର ଅଛି? X minus 1 by x ଆଗ ବାହାର କରିବେ, ତାପରେ କ୍ୟୁ ବାହାର କରିବେ। କ୍ୟୁ ପଚାରିଛି ନା? ତ ଏକ୍ସର ଭ୍ୟାଲୁ କେତେ ଆସୁଛି? 1 ବାଇ √2। ଏଠି minus 1 by x, minus minus କ'ଣ ଆସିବ? ପ୍ଲସ୍ 1 ବାଇ କେତେ ଆସିବ? √2। ତ √2 ଟୁ କ୍ୟାନସେଲ୍, କେତେ ଆସିଯାଉଛି? 2। ତାର କ୍ୟୁ ଯଦି ମୋତେ ବାହାର କରିଛି, 2ର କ୍ୟୁ, କାହିଁକିନା କ୍ୟୁ ପଚାରିଛି, 2ର କ୍ୟୁ କେତେ ଆସିବ? 8। ତ ଡେଫିନେଟଲି 115 ନମ୍ବର କୋଶ୍ଚିନ୍ର ଆନ୍ସର କେତେ ଆସିଯିବ ପିଲେ?
ନା ଅପସନ୍ ଏ। ଏବେ ଦେଖିନିଅ 116, ଭଲ କୋଶ୍ଚିନ୍ଟା ପିଲେ ଗିଭେନ୍ ଦେଇଛି। 116 number, 116 number sum of two number ଦେଇଛି ପିଲେ 7, ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ଆସିଗଲା ପିଲେ ନା 7। Sum of their cubes, that means x cube plus y cube କେତେ ଗିଭେନ୍ ଦେଇଦେଇଛି ପିଲେ ନା 133। ତାହେଲେ କହିଛି sum of their squares, ମତଲବ x square plus y square ସେ ପଚାରୁଛି। ତ ଏଇଠି ଦେଖିନେବା x plus y 7 ଦେଇଛି, ତ ଆର ଫର୍ମୁଲା ଯଦି ମୁଁ ପୁଟ୍ କରିବି x plus y a cube plus b cube, a plus b whole into କେତେ ଆସିଯାଉଛି ପିଲେ? A plus b ର ହୋଲ୍ କ୍ୟୁବ୍, ଟିକେ ଇରେଜ୍ କରିଦେବା, ଛାଡ଼ ହଉ, ପ୍ଲସ୍ 3ab whole into କେତେ ଆସିଗଲା ପିଲେ? A plus b ହଁ ନା is equal କେତେ ଆସିଛି? 133। ଆଚ୍ଛା, ୟାର ଯଦି ମୁଁ କ୍ୟୁବ୍ କରିନେବି, ଆଚ୍ଛା ସେ ଆପ୍ରୋଚ୍ ଛାଡ଼ିଦିଅ, ଏ ଆପ୍ରୋଚ୍ ନେଇଯିବା। That means a cube plus b cube plus ପିଲେ କେତେ ଆସିଯିବ? 3ab 3xy whole into କେତେ ଆସିଯିବ? X plus y is equal to 7 ନା କ୍ୟୁବ୍ କେତେ ଆସିଯିବ? 343। ଆଉ x cube plus y cube କେତେ ହେଇଛି? 133। ତାହେଲେ 3xy, x plus y ତ 7 ଦେଇଛି, 343ରୁ ଯଦି ୟାର ଭ୍ୟାଲୁଟାକୁ ମାଇନସ୍ କରିଦେବି, 133 ମାଇନସ୍ କରିଦେଲେ କେତେ ଆସିଯାଉଛି ପିଲେ? ଏଠି ଦେଖ, 1 2 1 210, 7 3 21, ତାହେଲେ 210 is equal to କେତେ ଆସିବ? 21 xy, ହଁ ନା ନାଇଁ? କ୍ୟାନସଲ୍ କରିଦେଲେ ଏକ୍ସ ୱାଇର ଭ୍ୟାଲୁ କେତେ ଆସିଲା? 10। ତ ଏଠି ଜଣା ପଡ଼ିଯାଉଛି ଏକ୍ସ ୱାଇ 10, ଏକ୍ସ ପ୍ଲସ୍ ୱାଇ 7, ତାହେଲେ ଗୋଟେ 5 ହେବ, ଗୋଟେ କେତେ ହେବ? 2, 5 ଦୁନେ 10, 5 2 7। ଆଉ ସ୍କୋୟାର କହିଛି, what is the sum of the square? 5ର square 25, 2ର square 4, add କରିଦେଲେ କେତେ ଆସିବ? 29। ପ୍ରେଡିକ୍ଟ କରିନେଇ ପାରିବ, 29 ହେଇଯିବ, କାରଣ x plus y x y, x plus y 7 ଆଉ ଏକ୍ସ ୱାଇ 10 ଦେଇଦେଇଛି, ତ 5 2 ହେବ ଆନ୍ସର। ତ 5ର ସ୍କୋୟାର ପ୍ଲସ୍ 2ର square, sum of the square ଦେଇଛି, ତ କେତେ ଆସିବ ପିଲେ? 29। ଏବେ ଦେଖିବା ପିଲେ 117 ନମ୍ବର କୋଶ୍ଚିନ୍ର ଆନ୍ସର। କ'ଣ କିଛି ହେଲେ 100, ଆଉ ଥରେ ଟିକେ ଟ୍ରାଏ କରିଦେବା, ଅପଲୋଡ଼ ହେଉଛି। ଅଟୋ ବନ୍ଦ ହେଇଗଲା। ଆଉ ଥରେ ଟିକେ 117 ନମ୍ବର ପିଲେ ଦେଖିନେବା।